ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଜାଣିବା ଆଜିର ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଜାଣିବା ଆଜିର ପ୍ରଥମ ପ୍ରଶ୍ନ। ବଳଦେବଜୀଉ ମନ୍ଦିରର ମୁଖଶାଳା ପାଖରେ କେତୋଟି ପାହାଚ ଅଛି? ଆଉ ଥରେ କହିଦେଉଛି, ବଳଦେବଜୀଉ ମନ୍ଦିର ମୁଖଶାଳାରେ କେତୋଟି ପାହାଚ ଅଛି? ଚାରୋଟି ଅପସନ୍ ରହିଛି, ଦେଖିପାରୁଛନ୍ତି। ଅପସନ୍ ଏ 17ଟି, ଅପସନ୍ ବି 10ଟି, ଅପସନ୍ ସି 7ଟି, ଅପସନ୍ ଡି 18ଟି। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡ ସମୟ ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 7ଟି। ଜାଣିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଗଛରେ ସର୍ବାଧିକ ଅମ୍ଳଜାନ ଥାଏ? ଆଉ ଥରେ କହିଦେଉଛି, କେଉଁ ଗଛରେ ସର୍ବାଧିକ ଅମ୍ଳଜାନ ଥାଏ? ଅପସନ୍ ରହିଛି ଚାରୋଟି। ଅପସନ୍ ଏ ଆମ୍ବ, ଅପସନ୍ ବି ଓସ୍ତ, ଅପସନ୍ ସି ଲିମ୍ବ, ଅପସନ୍ ଡି ପଣସ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡ ସମୟ ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଓସ୍ତ। ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ଶିଙ୍ଗ ଥିବା ଗଣ୍ଡା କେଉଁଠାରେ ସର୍ବାଧିକ ଦେଖିବାକୁ ମିଳେ? ଆଉ ଥରେ କହିଦେଉଛି, ଗୋଟିଏ ଶିଙ୍ଗ ଥିବା ଗଣ୍ଡା କେଉଁଠାରେ ସର୍ବାଧିକ ଦେଖିବାକୁ ମିଳେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ରହିଛି କେରଳ, option B Assam, option C Odisha, option D Bihar. ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡ ସମୟ ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆସାମ। ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଭାରତରେ କେଉଁ ପଶୁକୁ କ୍ରୟ ବିକ୍ରୟ କରିବା ଅପରାଧ ଅଟେ? ଆଉ ଥରେ କହିଦେଉଛି, ଭାରତରେ କେଉଁ ପଶୁକୁ କ୍ରୟ ବିକ୍ରୟ କରିବା ଅପରାଧ ଅଟେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ମାଙ୍କଡ଼, ଅପସନ୍ ବି କୁକୁର, ଅପସନ୍ ସି ସିଂହ, ଅପସନ୍ ଡି ବିଲେଇ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡ ସମୟ ସରିଯାଇଛି। ଏହାର ସଠିକ୍ ଉତ୍ତର ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସିଂହ। ଜାଣିବା ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱରେ ସର୍ବପ୍ରଥମେ ATM ବ୍ୟବହାର କେବେ ହୋଇଥିଲା? ଆଉ ଥରେ କହିଦେଉଛି, ବିଶ୍ୱରେ ସର୍ବପ୍ରଥମେ ATM ବ୍ୟବହାର କେବେ ହୋଇଥିଲା? ଚାରୋଟି ଅପସନ୍ ରହିଛି। ଅପସନ୍ ଏ 1967, ଅପସନ୍ ବି 1969, ଅପସନ୍ ସି 1994, ଅପସନ୍ ଡି 2000। ସମୟ ଆରମ୍ଭ ହେଉଛି ଏବେଠାରୁ। ସେକେଣ୍ଡର ସମୟ ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1969 ମସିହା। ପରବର୍ତ୍ତୀ ପ୍ରଶ୍ନ। ଆନାକୋଣ୍ଡା ସାପର ଓଜନ କେତେ? ଆଉ ଥରେ କହିଦେଉଛି, ଆନାକୋଣ୍ଡା ସାପର ଓଜନ କେତେ? ଚାରୋଟି ଅପସନ୍ ରହିଛି। ଅପସନ୍ ଏ ରହିଛି 280 KG, option B 270 KG, option C 250 KG, option D 260 KG. 5 second ସମୟ ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 250 କେଜି। ଜାଣିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କେଉଁ ପଶୁର ଲମ୍ବା ଲାଞ୍ଜ ଅଛି? ଆଉ ଥରେ କହିଦେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁ ପଶୁର ଲମ୍ବା ଲାଞ୍ଜ ଅଛି? ଚାରୋଟି ଅପସନ୍ ରହିଛି। ଅପସନ୍ ଏ ହାତୀ, ଅପସନ୍ ବି ବାଘ, ଅପସନ୍ ସି ଭାଲୁ, ଅପସନ୍ ଡି ଜିରାଫ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡ ସମୟ ସରିଯାଇଛି। ଏବେ ଜାଣିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜିରାଫ। ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଚାରମିନାର କେଉଁଠାରେ ଅବସ୍ଥିତ? ଆଉ ଥରେ କହିଦେଉଛି, ଚାରମିନାର କେଉଁଠାରେ ଅବସ୍ଥିତ? ଚାରୋଟି ଅପସନ୍ ରହିଛି। Option A Delhi, option B Hyderabad, option C Mumbai, option D Chennai. ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡ ସମୟ ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହାଇଦ୍ରାବାଦ। ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ବର୍ଷା ହୁଏ? ଆଉ ଥରେ କହିଦେଉଛି, ଭାରତର କେଉଁ ରାଜ୍ୟରେ ସର୍ବାଧିକ ବର୍ଷା ହୁଏ?
ଚାରୋଟି ଅପସନ୍ ରହିଛି। Option A Tripura, option B Manipur, option C Meghalaya, option D Bihar. ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡ ସମୟ ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମେଘାଳୟ। ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ପ୍ରଥମ ମହିଳା ଆଦିବାସୀ ମନ୍ତ୍ରୀ କିଏ? ଆଉ ଥରେ କହିଦେଉଛି, ଓଡ଼ିଶାର ପ୍ରଥମ ମହିଳା ଆଦିବାସୀ ମନ୍ତ୍ରୀ କିଏ? ଚାରୋଟି option. Option A Saraswati Hembram, option B Sarojini Naidu, option C Ramadevi, option D Sarala Devi. ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡ ସମୟ ସରିଯାଇଛି। ଏବେ ଜାଣିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସରସ୍ୱତୀ ହେମ୍ବ୍ରମ। ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ପ୍ରଥମ ମହିଳା ବାରିଷ୍ଟର କିଏ? ଆଉ ଥରେ କହିଦେଉଛି, ଓଡ଼ିଶାର ପ୍ରଥମ ମହିଳା ବାରିଷ୍ଟର କିଏ? Option A Urmibala Ray, option B Nandini Satpathy, option C Sarala Devi, option D Narmada Kar. ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉର୍ମିବାଳା ରାୟ। ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଜନସଂଖ୍ୟା ଅନୁସାରେ କେଉଁ ଦେଶ ସବୁଠାରୁ ବଡ଼? ଆଉଥରେ କହିଦେଉଛି, ଜନସଂଖ୍ୟା ଅନୁସାରେ କେଉଁ ଦେଶ ସବୁଠାରୁ ବଡ଼? ଅପସନ୍ ଚାରୋଟି ରହିଛି। Option A Japan, option B ରୁଷ, ଅପସନ୍ ସି ଆମେରିକା, ଅପସନ୍ ଡି ଚୀନ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡ ସମୟ ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚୀନ। ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ପ୍ରଥମ ମହିଳା ମନ୍ତ୍ରୀ କିଏ? ଆଉ ଥରେ କହିଦେଉଛି, ଓଡ଼ିଶାର ପ୍ରଥମ ମହିଳା ମନ୍ତ୍ରୀ କିଏ? Option A Nandini Satpathy, option B Ramadevi, C Sarala Devi, D Basanta Manjari Devi. 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଜାଣିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବସନ୍ତ ମଞ୍ଜରୀ ଦେବୀ। ଜାଣିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ସହର ଗୋଟିଏ ଦିନ ପାଇଁ ଭାରତର ରାଜଧାନୀ ହୋଇଥିଲା? କେଉଁ ସହର ଗୋଟିଏ ଦିନ ପାଇଁ ଭାରତର ରାଜଧାନୀ ହୋଇଥିଲା? ରହିଛି ଚାରୋଟି option. Option A Delhi, option B Allahabad, option C Mumbai, option D Banaras. ସମୟ ଆରମ୍ଭ ହେଉଛି ଏବେଠାରୁ।